ବାଟରେ ଚାଲୁ ଚାଲୁ ଯଦି ପାଦ ଖସିଯାଏ, ଏଠି ମରଣ ନିଶ୍ଚୟ। ହେଲେ କିଏ ଏମାନଙ୍କୁ ମୃତ୍ୟୁମୁଖକୁ ପଠାଉଛି? କିଏ ବାଧ୍ୟ କରୁଛି ଏମିତି ବିପଦ ସଂକୁଳ ଅବସ୍ଥାରେ ଯା ଆସ କରିବାକୁ? ନବୀନ ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଓ ପ୍ରଶାସନ ସତରେ କ'ଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ନା ଭୋଟ ଆସିଲେ ହିଁ ଏମାନେ ମନେ ପଡ଼ନ୍ତି ଆଉ ତାପରେ ସବୁ ଗାୟବ? ସରକାରୀ ଯୋଜନାକୁ ଉପହାସ କରୁଥିବା ଏ ଚିତ୍ର ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବଳମ ପଞ୍ଚାୟତ ବେତଝରଣ ଗାଁର। ଶୁଣନ୍ତୁ ସବୁଦିନିଆ ଏ ଯାତ୍ରା ଯନ୍ତ୍ରଣାକୁ ନେଇ କ'ଣ କହୁଛନ୍ତି ଭୁକ୍ତଭୋଗୀ।
ଆମେ ହାଟ ବାଟ ଯୁଆଡ଼େ ଯାଉଛୁ ବେଝନ ଗାଁରୁ ନାକଦଳୁ, କିଛି ସୁବିଧା ନାହିଁ। ନଦୀ ନାଳ ବଢ଼ୁଛି, ଦିନେ ମଧ୍ୟ ରହି ଯାଉଛୁ ରାତିରେ ଅନ୍ୟ ଆଡ଼େ। ଆଉ ସ୍କୁଲ କଲେଜ ଯିବା ନାଗି ବି ସେ ଅସୁବିଧା, ମେଡ଼ିକାଲ ମିଶା ଅସୁବିଧା। ହେଥିନାଗି ଆମେ ଯେଉଁ ରାସ୍ତାଘାଟ ନାଗି ଆନ୍ଦୋଳନ କରାହେଉଛି।
ସେ କହୁଛି ଆମେ ହାଟକୁ ଯାଇଥିବୁ ନାଟି ଦଳୁ, ହାଟୁ ଆସିଲା ବେଳେ ପାଣି ଯଦି ବର୍ଷା ହେଇଯିବ ଆଉ ନାଳ ବଢ଼ି ଯାଉଛି, ଅଣ୍ଟେ ପେଟେ ପାଣି ରାତ୍ରରେ ରହିଯାଉଛୁ। ଆଗଆଡ଼େ ମହୁଲ ଗଛ ଗୋଟେ ଅଛି, ତା ତଳେ ଆମେ ବାସନା କରି ସେଦିନ ରାତି ରହିଯାଉଛୁ ବୋଲେ ଅସୁବିଧା ହେଉଛି। ବୋଲେ ସେଥିପାଇଁ କି ବୋଲିକିରି ଏଇଟା ଆମେ ଆପଣଙ୍କୁ କହିକିରି ଆନ୍ଦୋଳନ କରୁଛୁ।
ଯେ ବର୍ତ୍ତମାନ ତମର ଗାଁକୁ ନେତାମାନେ ଆଇଲେ ତମେ କାଁ ବୁଝ ଭୋଟ ଦେଲା ବେଳକୁ ଭୋଟ ଦଉଛ ଯେ?
ଭୋଟ ଦଉଛୁ ଯେ ତମେ ତ ଆପଣ ଆସିଲେ ଯିଏ ଆଇଲେ କହୁଛନ୍ତି ହଁ ଆମେ କରିଦେବୁ, ବୋଲେ ନାଇଁ ହେବାକୁ।
ଏ ସମସ୍ୟା ଆଜିର ନୁହେଁ, ସବୁଦିନିଆ ଏ ସମସ୍ୟା। ପ୍ରତିବର୍ଷ ଗାଁକୁ ବର୍ଷା ଆସେ ଆଉ ଏମିତି ଯମ ଯନ୍ତ୍ରଣାରେ ଛଟପଟ ହୁଅନ୍ତି ଲୋକେ। ରାସ୍ତା ସମସ୍ୟା ପାଇଁ ଗାଁକୁ ଆମ୍ବୁଲାନ୍ସଟିଏ ବି ଆସିପାରୁନି। ଏପରିକି ଏହି ଗାଁ ରାସ୍ତା ପାଇଁ ବନ୍ଧୁବାନ୍ଧବ ବିବାହ ପାଇଁ ପ୍ରସ୍ତାବ ବି ଆସିପାରୁନି। ଏହି କାଠ ପୋଲକୁ ହିଁ ଭରସା କରି ଲୋକେ ଜୀବନ ଜୀବିକା ପାଇଁ 25 କିଲୋମିଟର ବାଟ ବୁଲି ବେତଝରଣ ଗାଁରୁ ବ୍ଲକକୁ ଯାଆସ କରିବାକୁ ବାଧ୍ୟ ହୁଅନ୍ତି।
ଆଜ୍ଞା, ନଦୀ ନାଳ ସବୁବେଳେ ବଢ଼ିଲା, ଆଉ ତାପରେ ବି କାଠ ପୋଲ, ଆମର କାଠ ପୋଲରେ ଆମେ ଯିବା ଆସିବା କଲୁ, ବ୍ରିଜ୍ ନାହିଁ ହେଇପାରିଲା। ତାପରେ ଭୋଟ ଲାଗି ଗାଁକୁ ବି ଆସିଲେ, ଆଉ ତାପରେ ବି ଆମ ଗାଁକୁ ଝିଅ ଦେବା ନାଗି ବି ରାଜି ପଡ଼ୁନାହାନ୍ତି। ଏ ରାସ୍ତାଘାଟ ଦେଖିକିନା, ଜଙ୍ଗଲ ଦେଖିକିନା ବି, ନଈ ନାଳ ଦେଖିକିନା ଯେଉଁ ଝିଅ ଦେବା ନାଗି ବି ରାଜି ପଡ଼ୁନାହାନ୍ତି। ଆମେ ପଞ୍ଚାୟତକୁ ଯିବା ନାଗି ବି ଆମକୁ ବହୁତ ଅସୁବିଧା ଲାଗୁଛି।
ଆମର ସାର୍ ବଳମ ଗ୍ରାମ ପଞ୍ଚାୟତର କେବଳ ହେଉଛି ବଳକା ଗାଁ ହେଉଛି ବେତଝରଣ ଗୋଟିଏ ଗାଁ। ତାପରେ ଏପଟେ ପାଣିମରା ପଞ୍ଚାୟତ ଅଛି। ପାଣିମରା ପଞ୍ଚାୟତରେ ଡାଙ୍ଗଟକା, ସାହାଜବାଡ଼ି, ହାରାହାରି 45-40 ଖଣ୍ଡ ଗାଁ ଯିବା ଆସିବା କରୁଛନ୍ତି ରାସ୍ତାରେ। ଆଉ ଆମ ଗାଁର ଲୋକମାନେ ବି ଯିବା ଆସିବା କରୁଛନ୍ତି ରାସ୍ତାରେ। ଏଇ ଗୋଟିଏ ରାସ୍ତା ହିଁ ଅଛି ଆଜ୍ଞା ଆମକୁ ସୁବିଧା ରାସ୍ତା, ସର୍ଟକଟ୍ ରାସ୍ତା। ଆଉ ସେପଟେ ଗଲେ ଆମକୁ ବେତଝରଣ ପହଞ୍ଚିବା ପାଇଁକି ମେନ୍ ରାସ୍ତାରେ ଗଲାବେଳକୁ ଆମକୁ ଆଜ୍ଞା 18, 22, 23 କିଲୋମିଟର ପଡ଼ୁଛି ଆମ ବେତଝରଣ ଆସିବା ପାଇଁ। ନାକଟିଦେଉଳ ହେଡ଼୍ ଅଫିସରୁ ଆସିବା ପାଇଁକି ବେତଝରଣକୁ ଆମକୁ ପାଖାପାଖି 25-30 କିଲୋମିଟର ପଡ଼ୁଛି।
ଏ ରାସ୍ତା ହେଇଗଲେ?
ଏ ରାସ୍ତା ହେଲା ଆଜ୍ଞା 8-9 କିଲୋମିଟର ରାସ୍ତା ଆମକୁ ପଡ଼ୁଛି।
ଗାଁ ଲୋକେ ବାରମ୍ବାର ଏନେଇ ଅଭିଯୋଗ କରିଛନ୍ତି। ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବାକୁ ସବୁ ପ୍ରକାର ଉଦ୍ୟମ କରିଛନ୍ତି, ହେଲେ ଫଳ ଶୂନ। ସପ୍ତାହକ ଭିତରେ ଯଦି ସ୍ଥାୟୀ ସମାଧାନର ପ୍ରତିଶ୍ରୁତି ନ ମିଳେ, ତେବେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ବେଝରନ ଗାଁରେ ଅଛେ। ଗ୍ରାମବାସୀମାନେ ମୋତେ ଆଜି ଡାକିଛନ୍। ବର୍ଷେ ଆଗରୁ ମୋତେ ଡାକିଥିଲେ, ଏଇ ଜାଗାକେ ଆମେ ଆସିଥିଲୁ। ଏଇ ବେଝରନ ଆସବା ଲାଗି ହେଲେ ଦୁଇଟା ନାଲା ପଡ଼ୁଛି, ଇନ ରାସ୍ତା ବି ନାଇଁନ। ଗ୍ରାମବାସୀମାନେ ଗୋଟେ ମେଡ଼ିକାଲର କିଏ ଯଦି ଅସୁବିଧା ହେଲା କି ଶିକ୍ଷା ଯେନ୍ ଛୁଆମାନେ ସ୍କୁଲକେ ବି ଯାଇ ନା ପାରବାର୍। ବର୍ଷେ ଆଗରୁ ଏମାନେ ଗୋଟେ କାଠ ପୋଲ ତିଆରି କରିଥିଲେ, ମୁଁ ବି ଆସିଥିଲି ସେତେବେଳେ। ଆମେ ସରକାରକେ ବି ଜଣେଇଥିଲୁ, ପ୍ରଶାସନକେ ବି ଜଣେଇଥିଲୁ। ଆଜି ବର୍ଷେ ହେଇଗଲା, ତାର କିଛି ଫଳ ଆଜ ତକ ନାଇଁ ହେଇପାରିଲା। ଦୁଃଖର ବିଷୟ, ସ୍ୱାଧୀନତାର 75 ବର୍ଷ ପରେ ବି 25 ବର୍ଷ ହେଲାନ ଇ ରେଢ଼ାଖୋଲ ବିଧାନସଭାରୁ ବିଜୁ ଜନତା ଦଳର MLA ଜିତିକିରି ଯାଉଛନ୍। ଇନ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍, ଅର୍ଥମନ୍ତ୍ରୀ ହେଇଛନ୍, ଶିକ୍ଷାମନ୍ତ୍ରୀ ହେଇଛନ୍। ତାର ସତ୍ତ୍ୱେ ଇ ଅଞ୍ଚଳ ବିକାଶ ହଉଛେ କି ବିନାଶ ହଉଛେ, ଇ ଗ୍ରାମବାସୀମାନେ ଆଜି କହୁଛନ୍। ଆଜି ଆମେ ବିଡ଼ିଓକେ ଲିଖିତ ମାଧ୍ୟମରେ ଦମୁ, ତୁରନ୍ତ ଇ ବେଝରନ ଗାଁର ଦୁଇଟା ନାଳା ଏବଂ ରାସ୍ତା ତିଆରି ହଉ। ଯଦି ସରକାର ତାର ଉପରେ କିଛି ପଦକ୍ଷେପ ନାଇଁ ନେବେ, ପ୍ରଶାସନ ତାର ଉପରେ କିଛି ପଦକ୍ଷେପ ନାଇଁ ନେବା, ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ।
ଏଟା ଆମର ଧନତୈଲା, ରଞ୍ଜା, ଡିମିରିକୁଦା, ଗଞ୍ଜାବାଲ ଚାରି ଗ୍ରାମର ଗ୍ରାମବାସୀ ଦେଇଛନ୍ତି। ତାଙ୍କର ରାସ୍ତା ନିର୍ମାଣ ପାଇଁ ତାଙ୍କର ଦାବି ଅଛି, ଯେଉଁଟାକି ଆଗରୁ ମଧ୍ୟ ଥରେ DPR ପ୍ରସ୍ତୁତ ହେଇଥିଲା, ସେଟା 2 ବର୍ଷ ତଳେ ହେଇପାରିନାହିଁ। ତେଣୁ ସେମାନେ 7 ଦିନ ଭିତରେ ନ କଲେ ଦୃଢ଼ତର ଆନ୍ଦୋଳନ କରିବେ ବୋଲି ଦାବି ଜଣାଇକି ଯାଇଛନ୍ତି। ଆମେ ଯଥାସମ୍ଭବ ଉପରସ୍ତର ଅଧିକାରୀଙ୍କୁ ଏଇଟା ଜଣାଇକିରି ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବୁ।
ସାର୍, ବର୍ତ୍ତମାନ ସାର୍ ରାସ୍ତା କାମଟି ବର୍ତ୍ତମାନ ବୋଧେ ମହକୁଦରୁ ଚାଲିଛି କୋଉ ପର୍ଯ୍ୟନ୍ତ?
ହଁ, ସେ କିଛି ଅଂଶ ଚାଲିଛି।
ସାର୍।
ସେଟା ବିଡ଼ିଓଙ୍କ ଗୋଚର ଅଛି। ବିଡ଼ିଓ ଯେହେତୁ ଲିଭ୍ରେ ଅଛନ୍ତି, ମୁଁ ଇନଚାର୍ଜରେ ଅଛି।
ତାର ଇନକ୍ୱାରି କଲେ କହିପାରିବେ କେଉଁଠୁ କେଉଁ ପର୍ଯ୍ୟନ୍ତ ଚାଲିଛି କ'ଣ ନାହିଁ, କନସର୍ନ ଯାଇକି ପଚାରି କହିହେବ।
ଯଥାଶୀଘ୍ର ୟାର କାର୍ଯ୍ୟାନୁଷ୍ଠାନ
କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଚେଷ୍ଟା କରୁଛୁ, ସରକାରଙ୍କୁ ଜଣେଇକିରି ଯଥାଶୀଘ୍ର ଯେମିତି ହେଇପାରିବ ଲୋକଙ୍କର ମଙ୍ଗଳ ଟାଇପ୍ର ସେଇ ଚେଷ୍ଟା ଚଲେଇଛୁ।
ସ୍ୱାଧୀନତାର ଏତେ ବର୍ଷ ପରେ ଆଜି ବି ଯାଆସ କରିବାକୁ ସଂଘର୍ଷ କରିବାକୁ ପଡୁଛି। ସରକାର ଏଥିପ୍ରତି ବିଚାର କରିବାର ସମୟ ଆସିଛି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।